ମହାନିର୍ଦ୍ଦେଶକ ଡିଜି ଦାୟୀ, ମତେ ହୋମ୍ ଡିପାର୍ଟମେଣ୍ଟ ନିଆଯାଉ। ଯୋଉ ବେଆଇନ କ୍ୱାସ କରାଯାଇଛି, ମୋ ଘରକୁ ନୋଟିସ ଲାଗିନାହିଁ, ବିନା ନୋଟିସରେ କେମିତି କ୍ୱାସ? ଯଦି ନୋଟିସ ଲାଗିଛି ତା ମୋ ସିଗ୍ନେଚର ଦେଖାନ୍ତୁ। ମୋ କବାଟରେ ମାରିଦେଲେ ନାହିଁ, ମୋ କାନ୍ଥରେ ମାରିଦେଲେ ନାହିଁ। ମୋର ଘର ଦ୍ୱାର ନାହିଁ କି? ମୋର ଦିଟା ଭେଣ୍ଡିଆ ପୁଅ, ମୋ ପୁଅକୁ ଦେଲେ ନାହିଁ, ନହେଲେ ମୋ ଥାନାରେ ଦେଲେ ନାହିଁ। ସରସ୍ୱତୀର ନୋଟିସ ଆସିଛି, ଇଏ ବିନା ନୋଟିସରେ କେମିତି କ୍ୱାସ ହେଲା?
ସରକାରଙ୍କୁ ଆପଣ ଦାବି କ'ଣ ଅଛି?
ସରକାରଙ୍କୁ ଦାବି କରୁଛି ମତେ ନ୍ୟାୟ ଦିଆଯାଉ। ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଖୁସି ହେମି। ମୋର ଆଉ ଥରେ ପୁନର୍ତଦନ୍ତ କରାଯାଉ, ମହାନିର୍ଦ୍ଦେଶକ ଡିଜି କରନ୍ତୁ, ମୋତେ ହୋମ୍ ଡିପାର୍ଟମେଣ୍ଟକୁ ନିଆଯାଉ, ଗୃହ ବିଭାଗକୁ ନିଆଯାଉ। ମୋର ପ୍ରୋସିଡ଼ିଂଟା, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂଟା କ'ଣ ପାଇଁ ବନ୍ଦ ଅଛି? ନହେଲେ ମୁଁ ଆତ୍ମାହୁତି ଦେମି। ସରସ୍ୱତୀ ସାହୁ, ମୋ ଥାନା ଖୁଆଖିଆ, ମୋ ଜିଲ୍ଲା ଯାଜପୁର। ରାଜରାସ୍ତାରେ ବସିଛି ଦୁଇ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ଆଇଆଇସି ବାବୁଙ୍କ ପାଇଁ। ବେଆଇନ ଭାବେ ମୋ ଟ୍ରକ୍ ଟାଣିଲା, ମାଡ଼ ମାରିଲେ, ଅଭଦ୍ର ଭାଷାରେ ଶୋଧିଲେ, ତୁ ବିଧବା ନା ରାଣ୍ଡ, ହ୍ୟାଣ୍ଡକପ୍ ପକା, ଲଙ୍ଗଳା କର କହିଲେ। କମ୍ପ୍ୟୁଟର ରୁମ୍ରେ ଦିନ 11ଟାରେ ହ୍ୟାଣ୍ଡକପ୍ ପକେଇଦେଲେ, 5ଟା ଛାଡ଼ିଲେ। ତୁ କ'ଣ ପାଇଁ? ମୁଁ କ୍ରାଇମ୍ ମିଟିଂରେ ଥିଲେ, ଏସ୍ପି ମହୋଦୟଙ୍କ କତିକି ଗଲୁ, ମାନେ ଆପଣ 8 ଦିନ ବୁଝିଲେ ନାହିଁ, ମୁଁ ଗନି। ନିରଞ୍ଜନ ସେଠୀ ଆଇଆଇସି 2/9/2019ରେ ବରଗଡ଼ ଥିଲା। 2 ରାତିରେ ମୋ ଗାଡ଼ି ତାଳଚେରରେ ଥିଲା। ସେ ନା 2/9ରେ ତାଳଚେରରେ ମୋ ଗାଡ଼ି ଥିଲା। 4 ତାରିଖ ଦିନ ଅଭିଯୁକ୍ତ ଆଇଆଇସି ଆସିକି 2 ତାରିଖ ଷ୍ଟାମ୍ପ ବାଡ଼େଇଦେଲା। ସୌଭାଗ୍ୟ ସ୍ୱାଇଁ କହିଲା, ଆରେ ନିରଞ୍ଜନ, ଦେଲୁ ଟିକେ ଗୋଟେ ଷ୍ଟାମ୍ପ ବାଡ଼େଇ। ସେଠୁ ସିଏ କିଛି ବୁଝିଲାନି, ଗୋଟେ ଷ୍ଟାମ୍ପ ଆଇଆଇସି ଫେରେ ଭାଗ କରି ଟଙ୍କା କେମିତି ନେବେ? ଏଟା ରାଣ୍ଡ ବାଇକିନାଟା କିଛି ଜାଣିନାହିଁ। ଆଉ ଦିଟାଙ୍କ ଆଇଆଇସି ଜାଣିନାହାନ୍ତି ଯେ ଗାଡ଼ିରେ ଜିପିଏସ୍ ଲାଗିଛି। ଏଟା ରାଣ୍ଡ। ମତେ କହିଲେ ଲଙ୍ଗଳା କର, ବେକରେ ଫିଙ୍ଗର ପ୍ରିଣ୍ଟ ଟାଙ୍ଗ। ଆଇଆଇସି କି କୋଉ ସମ୍ବିଧାନରେ ଅଛି? କୋଉ ଭାରତର ମୁଁ ନାଗରିକ, କୋଉ ସମ୍ବିଧାନରେ ଅଛି ସ୍ତ୍ରୀ ଲୋକଟେ ହ୍ୟାଣ୍ଡକପ୍ ପକେଇ? ମତେ ହ୍ୟାଣ୍ଡକପ୍ ପକେଇଲେ। ତାପରେ ଏସ୍ପି ମହୋଦୟ ଭଗବାନ ଭଳିଆ ଲୋକ, ଜଗମୋହନ ମୀନା ସାହେବ, ସେ କହିଲେ ସରସ୍ୱତୀର ସଂସାର ଅଛି, ତାର ସ୍ୱାମୀ ନାହିଁ, ତାକୁ ଭାଷା ଖରାପ କୁହନା। ସେଠୁ ସେ କିଛି ନ୍ୟାୟ ମିଳିଲା ନାହିଁ। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମୁଁ କହିନି, ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ଦାବି କରୁଛି ପୁନର୍ତଦନ୍ତ କରାଯାଉ। ପୁନର୍ତଦନ୍ତରେ ବ୍ୟାଙ୍କ କର୍ମଚାରୀ ପୁଲିସଙ୍କ ନାଁରେ ଚାର୍ଜସିଟ୍ ହେଲା। ସାଙ୍କସନ ଦେଲେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବ, ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ମାନ୍ୟବର କୋର୍ଟର ଚାର୍ଜସିଟ୍ ହେଇଛି ଅଭିଯୁକ୍ତଙ୍କ ନାଁରେ। ବ୍ୟାଙ୍କ କର୍ମଚାରୀ ଜେଲ ଗଲେ। ଅଭିଯୁକ୍ତ ଦୁଇ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ପ୍ରଶାସନ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋରେଇଛି। ମୁଁ ଆଜ୍ଞା 4 ମାସ ହେଲା ଆସିକି ସେ ଗଛ ମୂଳେ ବସିଛି, କେହି ମୋତେ ପଚାରୁନାହାନ୍ତି। ମୁଁ ବସିଛି ଭୋକ ଉପାସରେ, ଆଧାର କେନ୍ଦ୍ରରେ ଖାଉଛି, ସେଇ ଗଛ ମୂଳେ ବସିଛି ଆଜ୍ଞା। ଯେତେବେଳେ ଚାର୍ଜସିଟ୍ ହେଲା, ଫେର 16/10ରେ ଗୃହ ବିଭାଗରୁ ଗଲା, ଆର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଉ, ଗୃହ ବିଭାଗ ଦେଲେ 16/10ରେ। 16/10ରେ ଦେଲା ପରେ ଡିଜି, ଆଇଜି, ଅନୁଗୁଳ ଏସ୍ପି ସରସ୍ୱତୀ ସାହୁ, ହୋମ୍ ଡିପାର୍ଟମେଣ୍ଟ କାଗଜକୁ ବି ଚପା ଦିଆଗଲା, କିଛି କରାଗଲା ନାହିଁ ଆଜ୍ଞା। କ'ଣ କରିମି? ମୁଁ ତ ଖାଇବାକୁ ପାଉନାହିଁ। ମୋର ଫେର ପୁନର୍ତଦନ୍ତ କରାଗଲା। ଅନୁଗୁଳ ଏସ୍ପି ମହୋଦୟ, ଢେଙ୍କାନାଳ ଡିଏସ୍ପି ହରପ୍ରିୟା ମ୍ୟାଡ଼ାମ, ତାଳଚେର ଇନ୍ସପେକ୍ଟର ବାବୁ ଶ୍ରୀନିବାସ ସେଠୀ, ଆଇଓ ମନୋହର ପାତ୍ର, ଦେବଗଡ଼ ଏସ୍ପି ମହୋଦୟ କଲା ପରେ ଫେର ଦେଲେ ଡିପାର୍ଟମେଣ୍ଟକୁ ଯେ ସରସ୍ୱତୀ ଠିକ୍, ଇଏ ଆଇଆଇସି ସୌଭାଗ୍ୟ ନିରଞ୍ଜନ ସେଠୀ ଅଭିଯୁକ୍ତ। ବର୍ତ୍ତମାନ ସିଏ ଗୋଟେ କୁଆସ କଲେ। ସେ କୁଆସରେ ନିରଞ୍ଜନ ସେଠୀ, ଆଇଆଇସି ସୌଭାଗ୍ୟ ସ୍ୱାଇଁ ନାହାନ୍ତି, ତା ଅଦର୍ଶରେ ନାହାନ୍ତି। ଯୋଉ କୁଆସ ହେଲା, ମୁଁ ଭିକ୍ଟିମ, ମୋ ଘରକୁ ତ ନୋଟିସ୍ ଯାଇନାହିଁ। ଯଦି ନୋଟିସ୍ ଯାଇଛି, ମୋ ସିଗ୍ନେଚର ଦେଖାନ୍ତୁ, ମୁଁ ତାଙ୍କ ନୋଟିସ୍ ରଖିଛି କି ନାହିଁ। ବିନା ନୋଟିସରେ କେମିତି କୁଆସ ହେଲା? ସେ ଶୁଣୁନାହାନ୍ତି, ମୁଁ ଆଜ୍ଞା କହୁଛି, ମୋ ଘରକୁ ନୋଟିସ୍ ନାହିଁ, ମୋ ସିଗ୍ନେଚର ନାହିଁ।
ମାରିନାହାନ୍ତି ଫଳକରେ?
ମୋର ଦିଟା ଭେଣ୍ଡିଆ ପୁଅ, ଗୋଟେ 24 ବର୍ଷ, ଗୋଟେ 22 ବର୍ଷ, ସିଏ ତାଙ୍କୁ ଦେଇନାହାନ୍ତି। ମୋ ଯା, ଦେଢ଼ଶୁର, ଦିଅର, ଶ୍ୱଶୁର କାହାକୁ ଦେଇନାହାନ୍ତି। ଲାଷ୍ଟରେ ମୋ ଘର କବାଟରେ ବି ମାରିନାହାନ୍ତି। ମୁଁ ଏଇ ବ୍ୟାରିକେଡ଼ ଏମିତି ଚଢ଼ିକି ଡେଇଁମି ନା ଡେଇଁମିନି ସେପଟକୁ କହିଲେ ଟିକେ ଆଜ୍ଞା। ବର୍ତ୍ତମାନ ମୁଁ ଚାହୁଁଛି ମୋତେ home department special secretary Santoshi Bala ମ୍ୟାଡ଼ାମଙ୍କ କତିକି ନେଲେ ମୁଁ ନ୍ୟାୟ ପାଇମି। ଏଟା ପୁନର୍ତଦନ୍ତ ଆଉ ଥରେ ହବ, ପୁନର୍ତଦନ୍ତ ହବ। ଆଦେଶ ମହାନିର୍ଦ୍ଦେଶକ ଡିଜି ଦେଲେ ପୁନର୍ତଦନ୍ତ ହବ। କାଲି ଯାଇଥିନି ଡିଆଇଜି ଅଫିସରୁ ଡାକିଥିଲେ ଅନୁଗୁଳ, 11ଟା ରାତିରେ ଆସି ପହଞ୍ଚିନି। ସେଠି ଭଲ ବ୍ୟବହାର କଲେ, ପାଖରେ ବସେଇଲେ, ଭଲ ବୁଝେଇଲେ, ତୁମେ ଜେନୁନ୍, ଆମେ କ'ଣ କରିପାରିମୁ? ସେ ଉପରେ ଅଫିସର ଯାହା କରିବେ। ତଳୁ ଆଉଛି କାଗଜ, ଉପରେ ଦେଉଛନ୍ତି ଚାପି। ମୁଁ କି ଚାପ ପକେଇବି? ମୁଁ ତ ଚାପ ଭିତରେ ଅଛି। ଏବେ ଆତ୍ମହତ୍ୟା କରିମି। ଅରୁଣ ଷଡ଼ଙ୍ଗୀ ଡିଜି ସାହେବ କ୍ୟାମ୍ପ ଅଫିସରେ ନହେଲେ ଆର୍ କେ ଶର୍ମା, ରାଧାକୃଷ୍ଣ ଶର୍ମା ଯେଉଁ ଏଡିଜି, ଆଉ ତ ଏମାନେ ବଡ଼ ବଡ଼ ଚାପୁଛନ୍ତି। ଯଦି ସେମାନେ ଭଲ ସାହେବ, ପୁନର୍ତଦନ୍ତ କରି ମୋତେ ନ୍ୟାୟ ଦିଅନ୍ତୁ। ବିନା ନୋଟିସରେ କୁଆସ କେମିତି ହେଲା, ମୁଁ ତାଙ୍କୁ ପଚାରୁଛି। ଯଦି ମୁଁ ନୋଟିସ ରଖିଛି, ମୋ ସିଗ୍ନେଚର ଦେଖା। ଯଦି ମୋ ସିଗ୍ନେଚର ନାହିଁ, ମୋ ଘର କବାଟରେ ଲଗେଇଦେଲ ନାହିଁ। ମୋ ଘର କବାଟରେ ଲଗେଇ ଦେଇଥାନ୍ତା, ମୁଁ ଦେଖିଥାନ୍ତି। ବିନା ସିଜର, ବିନା ନୋଟିସରେ କୁଆସକୁ ମୁଁ ଗ୍ରହଣ କରୁନାହିଁ। ମୋର ପୁନର୍ତଦନ୍ତ କରାଯାଉ। ମୋତେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଦେଇଛନ୍ତି, ତାର ପ୍ରୋସିଡ଼ିଂ କରାଯାଉ। ମହାନିର୍ଦ୍ଦେଶକ ଡିଜି ସାହେବ ଆଦେଶ ଦେଇକି ଅନୁଗୁଳ ଡିଆଇଜି କି ପୁନର୍ତଦନ୍ତ କଲେ ମୁଁ ସେଥିରେ ଖୁସି ହେମି। ଆଉ ପୋଲିସ ଯେଉଁ କହୁଛନ୍ତି ଆମେ କୁଆସ କରିଛୁ, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି ତାଙ୍କ କୁଆସ ପେପର ଦେଖାଇ ଦିଅନ୍ତୁ, ମୁଁ ରାଜଧାନୀ ଛାଡ଼ିକି ମୋ ଘରକୁ ପଳେଇବି। ନହେଲେ ଏଇଠି ଡିଜି ଅଫିସରେ ଆତ୍ମାହୁତି ଦେମି ଆଜ୍ଞା। ମୁଁ ନ୍ୟାୟ ନ ପାଇଲେ ମରିବାଟା ସୁନିଶ୍ଚିତ, ଘରକୁ ଫେରିବି ନାହିଁ। 4 ମାସ ହେଲା ସେ ଗଛ ମୂଳେ ବସିଛି, କେହି ପଚାରୁନାହାନ୍ତି ଏଠିକି କାହିଁ ବସୁଛୁ। ଆଜ୍ଞା, ଏଇଠି ବଇଛି, ନ ବୁଝିଲେ ମୋ ମୃତ୍ୟୁ ପାଇଁ ଅରୁଣ ଷଡ଼ଙ୍ଗୀ ସାହେବ ଦାୟୀ। କିନ୍ତୁ କୁଆସ ପେପର ଦେଖାଇବା ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି, ତାଙ୍କୁ ହାଇକୋର୍ଟ କୋଉ କୁଆସ କରିଛି, ସିଏ ଯଦି ଦେଖାଇଦେବେ, ମୁଁ ଏଠୁ ଛାଡ଼ିକି ପଳେଇମି। ନ ଦେଖାଇ ପାଇଲେ ଡିପାର୍ଟମେଣ୍ଟ ଯେଉଁ ପ୍ରୋସିଡ଼ିଂ କରିଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ ଖୁସି ହେମି। ମୁଁ ଜଣେ ଅସହାୟ ବିଧବା ଗରିବ ମହିଳା, ନ୍ୟାୟ ପାଇପାରୁନାହିଁ 6 ମାସ ହେଲା। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ଡିଜି ଅଫିସ, ବିଧାନସଭା ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଗଲାଣି ଆଜ୍ଞା। ମୋ ମୃତ୍ୟୁ ପାଇଁ ଡିଜି ଦାୟୀ। ଆଉ ପୁନର୍ତଦନ୍ତ କରାଯାଉ, ମୋତେ ହୋମ୍ ଡିପାର୍ଟମେଣ୍ଟ ନିଆଯାଉ। ମୋର ନୋଟିସ୍ ବିନା ନୋଟିସରେ କୁଆସ ହେଇଛି, ସେଟାକୁ ଗ୍ରହଣ କରା ନଯାଉ। ମୁଁ ଭାରତର ନାଗରିକ, ମୋର ନୋଟିସ୍ ନାହିଁ, ସିଗ୍ନେଚର ନାହିଁ, କେମିତି କୁଆସ ହେଲା? ମୋ ଘରର ଫେର କବାଟ ନାଗିଛି, ଗ୍ରିଲ୍ ନାଗିଛି, ମୋ କାନ୍ଥରେ ଗୋଟେ ମାରିଦେଲେ ନାହିଁ, ମୁଁ ପଡ଼ିଥାନ୍ତି। ନୋଟିସ୍ ନାଗିଛି, ନହେଲେ ମୋ ଥାନାରେ ଦେଇଦେଲେ ନାହିଁ, ଏ ମାଇକିନାଟା ନାହିଁ, ତାକୁ କାଗଜଟା ଦେଇଦେବ। ତା ମାନେ ବେଆଇନ କାମ କୁଆସ କରାହେଇଛି। ଅଦର୍ଶରେ କେହି ନାହାନ୍ତି। ମୁଁ ସାର୍ଟିଫିକେଟ୍ ନକଲ ବାହାର କରିଛି, ଅବିକା ବଇଛି। ମୋତେ 3 ଦିନ ହେଲା କହୁଛନ୍ତି ହୋମ୍ ଡିପାର୍ଟମେଣ୍ଟ ନିଆଯାଉ, ମୋତେ ନେଉନାହାନ୍ତି ଆଜ୍ଞା। ମୁଁ ଏଇଠି ବସିନି ଆଉ।